ଆରମ୍ଭ ହେବ ଏବଂ ତା ବାମ ପାର୍ଶ୍ୱରେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମା ବ୍ରାହ୍ମଣୀ ଦେବୀ ରଜ ମହୋତ୍ସବ କମିଟି ପକ୍ଷରୁ ପଣସପୁର ଖେଳପଡ଼ିଆଠାରେ 5 ଦିନ ବ୍ୟାପୀ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସନ୍ଧ୍ୟାରେ ବିଶିଷ୍ଟ ସମାଜସେବୀ ଡକ୍ଟର ସଞ୍ଜୀବ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ଜେନା, ଯୁବନେତା ହେମନ୍ତ କୁମାର ବେହେରା, ଆୟୋଜକ ସଂଘର ସଭାପତି ପ୍ରସନ୍ନ କୁମାର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ରାୟଗଡ଼ାର ଆଦିବାସୀ ଢେମସା ଲୋକନୃତ୍ୟ ଦର୍ଶକଙ୍କୁ ବେଶ ମନୋରଞ୍ଜନ ଯୋଗାଇଥିଲା। ଏହାସହ ମାହାଙ୍ଗା ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ପକ୍ଷରୁ ଅଭିମନ୍ୟୁ ବଧ ଓ ଜଟଣୀର ଅଗ୍ରଣୀ କଳା ପରିଷଦ ପକ୍ଷରୁ ଦୋଳ ପର୍ବ ପରିବେଷଣ କରାଯାଇଥିଲା, ଯାହାକି ଦର୍ଶକଙ୍କୁ ବେଶ ବିମୋହିତ କରିଥିଲା। ଏହାସହ ଆୟୋଜକ ଅନୁଷ୍ଠାନ ପକ୍ଷରୁ ବାଉଁଶ ଦୋଳିର ବ୍ୟବସ୍ଥା କରାଯାଇଥିଲା, ଯେଉଁ ଦୋଳିରେ ରାତିରେ ଗାଁର ଝିଅମାନେ ଝୁଲି ଝୁଲି ବେଶ ମଜା ନେଇଥିଲେ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ରଜ ମହୋତ୍ସବ ଅନୁଷ୍ଠିତ ହେବ। ରାଜ୍ୟର ବହୁ ଲୋକକଳା ସଂଗଠନ ଏଥିରେ ଯୋଗଦେଇ ସେମାନଙ୍କର କଳା ପରିବେଷଣ କରିବେ। ସେଥିପାଇଁ ସମସ୍ତେ ଏହାର ମଜା ନେବାକୁ ଆୟୋଜକ ସଂଗଠନ ଅନୁରୋଧ କରିଛି।
ସାର୍ ନମସ୍କାର, ମୋ ନାଁ ସୌମ୍ୟାରାଣୀ ବରାଳ, ମୁଁ ପଣସପୁରୀର ଝିଅ ଅଟେ। ଏଠି ରଜ ପର୍ବ ଆମର ଚାଲିଛି, ଆମେ ବହୁତ ଭଲ ଲାଗୁଛି, ମାନେ ଗାଁର ଗୋଟେ ପର୍ବ ହେଉଛି। ତ ଆମର ଏଠି ଦିନ ବେଳେ ଦୋଳି ଖେଳାଯାଏ, ହେଲେ ଆମର ଏଇଠି ମୁଁ ରାତିରେ ଖେଳୁଛି। ଆଉ ସବୁ ତ ଦୋଳି ଖେଳାଯାଏ। ଆଉ ଯେଉଁ ଆମ ଘରେ ପିଠା ହେଇଥିଲା, ପଣା ହେଇଥିଲା, ଆଉ ଯେମିତି କଦଳୀ ପଟୁଆରେ ଚାଲିବା କଥା ଚାଲା ହେଇଥିଲା, ତାପରେ ଯେମିତି ହୁଏ ସେମିତି ହେଇଥିଲା, ପିଠା ବି ଖିଆ ହେଇଥିଲା, ବହୁତ ଭଲ ଲାଗୁଛି।
ଏଠି କ'ଣ ଆରେଞ୍ଜମେଣ୍ଟ କେମିତି ହେଇଛି ସବୁ ରଜ ରାତିରେ?
ବହୁତ ଭଲ। ଏଇଠି ସବୁ ଆମର ଯେମିତି ହେବା କଥା ଷ୍ଟେଜ୍ ଫେଜ୍ ହେଇକି ହେଇଛି ସବୁ, ଯେମିତି ମାନେ ନୃତ୍ୟ, ମାନେ ସଂସ୍କୃତ ଯାହା ମାନେ ହେବା କଥା, ଆମ ପୁରାତନ ବର୍ଷ ଯାହା ହେଉଛି ସେଇଟା ହେଉଛି।
ଖୁସି?
ଆଜ୍ଞା।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।